ରାଜ୍ୟସଭା ଆସନ ପାଇଁ ବାଜିଲା ଉପନିର୍ବାଚନ ବିଗୁଲ। ଜୁନ୍ 1ରେ ନାମାଙ୍କନ, 18ରେ ବିଧାୟକମାନେ ଦେବେ ଭୋଟ। ନବୀନ ଲଢ଼ିବେ ନା ବିଜେଡି କରିଦେବ ପୁରା ସରେଣ୍ଡର? ଦେବାଶିଷଙ୍କୁ ବିଜେପି ରିପିଟ୍ କରିବ ନା ଦେବ ନୂଆ ମୁହଁ? ବିଧାନସଭାରେ ପଡ଼ିବ ଭୋଟ, ଡେଇଁଲେଣି ଟଙ୍କାଖିଆ ଘୋଡ଼ା। ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେଇଛନ୍ତି ବିଜେଡିରୁ ବିଜେପିକୁ କୁଦା ମାରିଥିବା ଦେବାଶିଷ ସାମନ୍ତରାୟ। ଫଳରେ ପାର୍ଲାମେଣ୍ଟର ଦ୍ୱିତୀୟ ସଦନରେ ଖାଲି ହୋଇଯାଇଛି ଓଡ଼ିଶା କୋଟାର ଗୋଟିଏ ରାଜ୍ୟସଭା ଆସନ। ସେହି ଖାଲି ପଦ ପୂରଣ ପାଇଁ ନିର୍ବାଚନ କମିଶନ ଆରମ୍ଭ କରିଛନ୍ତି ପ୍ରକ୍ରିୟା। ଖାଲି ହୋଇଥିବା ଆସନରେ ଜଣଙ୍କୁ ବସାଇବା ପାଇଁ ଉପନିର୍ବାଚନ ହେବ। ଏନେଇ ଆସନ୍ତା ଜୁନ୍ 1ରେ ବିଜ୍ଞପ୍ତି ପ୍ରକାଶ ପାଇବ। ଏ ଘୋଷଣା ପରେ ରାଜ୍ୟ ରାଜନୀତିରେ ପୁଣି ହଟଚମଟ ସୃଷ୍ଟି ହୋଇଛି। କାରଣ ଉପନିର୍ବାଚନ ବିଗୁଲ ବାଜି ସାରିଥିବାରୁ ଭୋଟ ହେବା ଥୟ। ତେଣୁ ରାଜ୍ୟର ସେଇ ଟଙ୍କା ଖିଆ ଘୋଡ଼ା ଏବେ ଖୁସିରେ ଡେଇଁଲେଣି, କାରଣ ରୋଜଗାରର ଏକ ବଡ଼ ଅବସର ଆସି ପହଞ୍ଚି ଯାଇଛି। ଆଜ୍ଞା ହଁ, ବିଜେଡିକୁ ଧୋକା ଦେଇ ବିଜେପିର ହାତ ଧରିଥିବା ଦେବାଶିଷ କେବଳ ନବୀନଙ୍କ ଦଳ ଛାଡ଼ି ନଥିଲେ, ରାଜ୍ୟସଭା ପଦବୀ ମଧ୍ୟ ଛାଡ଼ିଥିଲେ। ପଦବୀ ଛାଡ଼ିବା ପୂର୍ବରୁ ସେ ବିଜେପି ଚାଣକ୍ୟ ଅମିତ ଶାହାଙ୍କ ସହ ସବୁ ଆଲୋଚନା କରିଥିଲେ। କୁଆଡ଼େ ଶାହା 100% ଗ୍ୟାରେଣ୍ଟି ଦେଇଛନ୍ତି, ଦେବାଶିଷଙ୍କୁ ହିଁ ବିଜେପି ପୁଣି ରାଜ୍ୟସଭା ପଠାଇବ। ପ୍ରତିଶ୍ରୁତି ପାଇବା ପରେ ଦେବାଶିଷ ଅଚାନକ ପଦ ଛାଡ଼ି ରାଜ୍ୟସଭାରେ ଥିବା ନିଜ ଆସନକୁ ନିଜ ପାଇଁ ପୁଣି ଥରେ ଖାଲି କରିଥିଲେ। କିନ୍ତୁ ରାଜନୀତିରେ ସବୁ ସମ୍ଭବ। ଯଦି ବିଜେପି ଧୋକା ଦେଇ ଆଉ କାହାକୁ ପ୍ରାର୍ଥୀ କରି ରାଜ୍ୟସଭା ପଠାଇଦିଏ, ତେବେ ଦେବାଶିଷ ନା ଘରର ରହିବେ ନା ବାହାର ରହିବେ। କିନ୍ତୁ ଏମିତି ସମ୍ଭାବନା ବହୁତ କମ୍। ଏଭଳି ପରିସ୍ଥିତିରେ ଦେବାଶିଷ ପଦ୍ମ ଧରିବାର ମାତ୍ର ଦିନକ ପରେ ନିର୍ବାଚନ କମିଶନର ଉପନିର୍ବାଚନ ବିଗୁଲ ବଜାଇ କାର୍ଯ୍ୟସୂଚୀ କାଢ଼ି ଦେଇଛନ୍ତି। ଜୁନ୍ 1ରୁ 8 ତାରିଖ ମଧ୍ୟରେ ଆଶାୟୀ ପ୍ରାର୍ଥୀ ନାମାଙ୍କନ ଭରିବେ। ଜୁନ୍ 9 ସୁଦ୍ଧା ଯାଞ୍ଚ ହେବା ପରେ ଜୁନ୍ 11 ମଧ୍ୟରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ହୋଇପାରିବ। ଆଉ ଜୁନ୍ 18ରେ ଭୋଟ ଗ୍ରହଣ କରାଯିବ। ବିଧାନସଭାରେ ବିଧାୟକମାନେ ପହଞ୍ଚି ନିଜ ପସନ୍ଦର ପ୍ରାର୍ଥୀଙ୍କୁ ଭୋଟ ଦେବେ। ବାସ୍, ଉପନିର୍ବାଚନ ତାରିଖ ଘୋଷଣା ପରେ ରାଜ୍ୟର ସବୁ ଦଳର ରାଜନୈତିକ ଚଞ୍ଚଳତା ଢେର ବଢ଼ିଯାଇଛି। କେଉଁ ଦଳ କାହାକୁ ପ୍ରାର୍ଥୀ କରିବ ସେ ନେଇ ଦଳୀୟ ତତ୍ପରତା କେବଳ ବଢ଼ିନି, ଆଶାୟୀ ବି ନିଜ ତୀର ବଜାଇଲେଣି। ଖାସ୍ କରି ବିଜେଡି। ନବୀନଙ୍କ ନେତୃତ୍ୱାଧୀନ ବିଜେଡିଠାରୁ ଏଯାବତ୍ ଶାସକ ବିଜେପି ତିନି ତିନିଟା ରାଜ୍ୟସଭା ଆସନ ଛଡ଼ାଇ ନେଇଛି, ଯେତେବେଳେ କି ଦେବାଶିଷ ହେଉଛନ୍ତି ଗେରୁଆ ଦଳର ଚତୁର୍ଥ ଶିକାର। ତେଣୁ ଧୋକେବାଜ ଦେବାଶିଷଙ୍କୁ ପାନେ ଦେବାକୁ ନବୀନ କିଛି ଗୋଟାଏ ବଡ଼ ପ୍ଲାନ୍ କରିପାରନ୍ତି। ମାତ୍ର କୁହାଯାଉଛି, ସଂଖ୍ୟା ଅଭାବରୁ ହୁଏତ ବିଜେଡି ପରୋକ୍ଷ ସମର୍ଥନ ଦେବାକୁ ବାଧ୍ୟ ହେବ। ଏପରିକି ଭୋଟ ମଧ୍ୟ ବିଲକୁଲ ହୋଇନପାରେ। ହେଲେ ଟଙ୍କା ଖିଆ ଘୋଡ଼ାଙ୍କ ମନ ବୁଝୁନାହିଁ। ସେମାନେ ଭାରି ବ୍ୟସ୍ତ, ଯେମିତି ବି ହେଉ ଭୋଟ ପଡ଼ୁ, ଯାହାଫଳରେ କ୍ରସ୍ ଭୋଟିଂର ବଡ଼ ମୂଲ ତାଙ୍କୁ ମିଳିବ, ଯେମିତି ଗଲା ରାଜ୍ୟସଭା ନିର୍ବାଚନ ବେଳେ ହୋଇଥିଲା। ଉଭୟ ବିଜେଡି ଓ କଂଗ୍ରେସର ବିଧାୟକମାନେ କ୍ରସ୍ ଭୋଟିଂ କରି ବିଜେପି ସମର୍ଥିତ ପ୍ରାର୍ଥୀ ଦିଲୀପ ରାୟଙ୍କୁ ଜିତାଇଥିଲେ। ଏ ବାବଦକୁ କୁଆଡ଼େ କୋଟି କୋଟି ଟଙ୍କା ଡିଲ୍ ହୋଇଥିଲା, ଆଉ ଟିମ୍ ନବୀନ ପରାଜିତ ହୋଇଥିଲା। ଦେଖାଯାଉ ଏଥର ନବୀନ ଟକ୍କର ଦେଉଛନ୍ତି ନା ସରେଣ୍ଡର କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।